ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଆରମ୍ଭ କରିବା ହେଡଲାଇନ୍ସରୁ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ମିଳିଲା ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ସହ କ୍ରିୟାନୁଷ୍ଠାନ କମିଟିର ଆଲୋଚନା ହେଲା ସଫଳ। ନୂଆ ଜିଲ୍ଲା ପାଇଁ ସମର୍ଥନ ଦେଲେ ମୁଖ୍ୟମନ୍ତ୍ରୀ। 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ଗଠନ ପାଇଁ ପ୍ରତିଶ୍ରୁତି। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ଶେଷ ହେଉଛି ନାମାଙ୍କନ। ଶେଷ ଦିନରେ ସବୁ ପ୍ରାର୍ଥୀ କରିପାରନ୍ତି ନାମାଙ୍କନ ଦାଖଲ। ସେପଟେ ମଇଦାନକୁ ଓହ୍ଲାଇଲେ ବିଜେଡି ପ୍ରାର୍ଥୀ ବର୍ଷା ବରିହା। ଭୋଟରଙ୍କୁ ଭେଟିଲେ, ବାପାଙ୍କୁ ମନେ ପକାଇ ଭାବ ବିହ୍ୱଳ ହେଲେ ବର୍ଷା। ମ୍ୟୁନିସିପାଲିଟି ଅଧିକାରୀଙ୍କୁ ପୌରାଧ୍ୟକ୍ଷଙ୍କ ଅଶାଳୀନ ବ୍ୟବହାର। ଯାଜପୁର ବ୍ୟାସନଗରରେ ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗିଲେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ। ଭାଇରାଲ ହେଉଛି ଭିଡିଓ। ପୁରୀରେ ଗଜପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେବାୟତ ଗୁରୁକୁଳ ନିର୍ମାଣ ନେଇ ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟି ଓ ବିର୍ଲା ଫାଉଣ୍ଡେସନ ମଧ୍ୟରେ ହେଲା ଏମ୍ଓୟୁ ସ୍ୱାକ୍ଷର। ମାର୍କଣ୍ଡେଶ୍ୱର ସାହି ମୌଜାମାଟି ତୋଟା ଅଞ୍ଚଳରେ ହେବ ଗୁରୁକୁଳ। 2024ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ହେବାକୁ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ଦଳରୁ ହେବେ ପ୍ରାର୍ଥୀ। ବାଇଡେନ କହିଲେ, ଆମେରିକାରେ ନେତୃତ୍ୱ ନେବାରେ ବିଫଳ ହୋଇଛନ୍ତି ଟ୍ରମ୍ପ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଉପନିର୍ବାଚନ ମାହୋଲ ମଧ୍ୟରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏକ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିବା ବେଳେ ଏହା ସଫଳ ହୋଇଛି। 31 ଡିସେମ୍ବର 2023 ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ କରିବା ପାଇଁ ବିଜୁ ଜନତା ଦଳ ସଭାପତି ଭାବେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ପଦ୍ମପୁର ଉପନିର୍ବାଚନରେ ବିଜେଡିର ଇସ୍ତାହାରରେ ଏହାକୁ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହାକୁ ନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଦାବି ନେଇ ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ପଦ୍ମପୁର ଜିଲ୍ଲା ଗଠନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଆନ୍ଦୋଳନ ତେଜିବାରେ ଲାଗିଥିଲା, ଯାହାକୁ ପଦ୍ମପୁରର ସମସ୍ତ ସଂଗଠନ ସମର୍ଥନ ଜଣାଇଥିଲେ। ଏନେଇ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା ମଧ୍ୟ ଜାରି ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ଶେଷ ହେଉଛି ନାମାଙ୍କନ। ହେଲେ ଏପର୍ଯ୍ୟନ୍ତ କୌଣସି ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। କାରଣ ବାଟରେ କଣ୍ଟା ସାଜିଛନ୍ତି ଆନ୍ଦୋଳନରତ ଚାଷୀ। ଆସନ୍ତାକାଲି ଶେଷ ଦିନ ଥିବାରୁ ସବୁ ପ୍ରାର୍ଥୀ କରିପାରନ୍ତି ନାମାଙ୍କନ ଦାଖଲ। ବିଜେଡି ଓ ଭାଜପା ଦଳର ନେତାମାନେ ଚାଷୀ ସଂଗଠନ ସହିତ ଘନ ଘନ ଆଲୋଚନା କରୁଛନ୍ତି। ସେପଟେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ବରିହା। ଭୋଟରଙ୍କୁ ଭେଟିବା ସହିତ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ବର୍ଷା। ବିଜେଡି ପକ୍ଷରୁ ମହିଳାମାନଙ୍କୁ ନେଇ ସମାବେଶ କରାଯାଉଥିବା ବେଳେ ଭାଜପା ମଧ୍ୟ ଲୋକଙ୍କ ପାଖକୁ ଯାଇ ଆଲୋଚନା କରୁଛି। ନାମାଙ୍କନ ପତ୍ର ଦାଖଲ ପାଇଁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ବିଜେଡି ଶକ୍ତି ବଢ଼ାଇବାରେ ଲାଗିଛି। ଆଜି ପଦ୍ମପୁର ବିଭିନ୍ନ ଜୋନ୍ରେ ବିଜେଡି ବିରାଟ ସଭା କରି ଭୋଟରଙ୍କୁ ଏକଜୁଟ କରୁଛି। ଜିଓ ଟାୱାର ବସିବାକୁ ନେଇ ତେଜିଲା ବିବାଦ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଜିଓ ଟାୱାରକୁ ନେଇ ବଢ଼ିବାରେ ଲାଗିଛି ଅଯଥା ରାଜନୀତି। ପୌର ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ବିକାଶ ପ୍ରକ୍ରିୟାକୁ କରୁଛି ଶିଥିଳ। ଭୟଙ୍କର ବିବାଦରେ ଜନହିତକର କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି ପୌରାଞ୍ଚଳବାସୀ। ଗତ ଶନିବାର 8 ନମ୍ବର ୱାର୍ଡ ନୀଳାଚଳ କଲୋନୀରେ ପ୍ରସ୍ତାବିତ ଜିଓ ଟାୱାରକୁ ମଞ୍ଜୁରୀ ଦେବାକୁ ହଟହଟା ହୋଇଛନ୍ତି ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ 2 ଜଣ କର୍ମଚାରୀ ଓ 20 ଜଣ ଲୋକଙ୍କ ସମ୍ମୁଖରେ ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗିଥିବା ଦେଖିବାକୁ ମିଳିଛି। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୌରାଧ୍ୟକ୍ଷଙ୍କ କହିବା ଅନୁସାରେ ଜିଓ ଟାୱାରକୁ ନୀଳାଚଳ କଲୋନୀବାସୀ ବିରୋଧ କରି ଆସୁଛନ୍ତି। ନିର୍ବାହୀ ଅଧିକାରୀ ଟାୱାର ବସାଇବାକୁ ଅନୁମତି ଦେଇଥିବାରୁ ଏଭଳି ଘଟଣା ଘଟିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2004ରୁ ଯେଉଁମାନେ ଠିକା ନିଯୁକ୍ତି ଭାବେ କାମ କରିଆସୁଛନ୍ତି, ସେମାନଙ୍କୁ ତୁରନ୍ତ ନିୟମିତ କରିବାକୁ ଦାବି ହୋଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ଘେରାଉ କରିଥିଲେ ଶିକ୍ଷକ ସଂଘ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଓ ନୂତନ ପେନ୍ସନ ଯୋଜନା ଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତିକୁ ଉଚ୍ଛେଦ ନିୟମ କେବଳ 2016 ମସିହାଠାରୁ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଲାଗୁ କରିଛନ୍ତି। କିନ୍ତୁ 2004ରୁ ଯେଉଁମାନେ ଠିକା ନିଯୁକ୍ତି ଭାବେ କାମ କରିଆସୁଛନ୍ତି, ସେମାନଙ୍କ ପାଇଁ ଗଣଶିକ୍ଷା ବିଭାଗ କାହିଁକି ଏହି ଉଚ୍ଛେଦ ପଲିସି ଲାଗୁ କରୁନାହିଁ ବୋଲି ସଂଘର କର୍ମକର୍ତ୍ତା ପ୍ରଶ୍ନ ଉଠାଇଛନ୍ତି। 2013 କଣ୍ଟ୍ରାକ୍ଚୁଆଲ ନିୟମରେ ଆସୁଥିବା ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବାକୁ ସେମାନେ ଦାବି କରିଛନ୍ତି।
ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସେବାୟତ ଗୁରୁକୁଳ ନିର୍ମାଣ ନେଇ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଓ ବିର୍ଲା ଫାଉଣ୍ଡେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ମୌଜାମାଟି ତୋଟା ଅଞ୍ଚଳରେ ନିର୍ମାଣ ହେବ ସେବାୟତ ଗୁରୁକୁଳ। 19.38 ଏକର ଜାଗାରେ ହେବ ଆଦର୍ଶ ଗୁରୁକୁଳ। ଗୁରୁକୁଳ ପ୍ରତିଷ୍ଠା ପାଇଁ ସୁପ୍ରିମକୋର୍ଟ ପ୍ରଦାନ କରିଥିବା 6 କୋଟି ଏବଂ ରାଜ୍ୟ ସରକାରଙ୍କ ଅବଡ଼ା ଯୋଜନାରେ ଅବଶିଷ୍ଟ ଟଙ୍କା ବ୍ୟୟରେ ହେବ ଗୁରୁକୁଳ ନିର୍ମାଣ। ମାଟିତୋଟା ଅଞ୍ଚଳରେ 19 ଏକର ପରିମିତ ଜାଗାରେ ହେବ ଆଦର୍ଶ ଗୁରୁକୁଳ। ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ପିଲାଙ୍କ ପାଇଁ 50% ସଂରକ୍ଷଣ ରହିବ। 2024 ଆରମ୍ଭରୁ ଚାରୋଟି ଭାଷାରେ ପାଠ୍ୟକ୍ରମ ଆରମ୍ଭ ହେବ। ଏଥିରେ ପିଲାମାନଙ୍କୁ କେବଳ ଲିଟରେଟ୍ ନୁହେଁ, ଜଗନ୍ନାଥ ସଂସ୍କୃତି ପରମ୍ପରା, ଗ୍ଲୋବାଲ ଶିଶୁ, ହୋଲିଷ୍ଟିକ୍ ଏଜୁକେସନ ଆଦି ଶିକ୍ଷା ଦିଆଯିବ। ଆସନ୍ତା ଅକ୍ଷୟ ତୃତୀୟା ଦିନ ଗୁରୁକୁଳର ଭୂମି ପୂଜନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିର୍ଲା ଫାଉଣ୍ଡେସନ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟ। ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଡୋନାଲ୍ଡ ଟ୍ରମ୍ପ। 2024ରେ ହ୍ୱାଇଟ୍ ହାଉସ୍ ପାଇଁ ନିର୍ବାଚନ ଲଢ଼ିବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଏନେଇ ଘୋଷଣା କରିବା ସହିତ କାଗଜପତ୍ର ଦାଖଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁସାରେ ଆସନ୍ତା 2024ରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ହ୍ୱାଇଟ୍ ହାଉସ୍ ଆଶାୟୀ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ନିର୍ବାଚନ ନେଇ ସମସ୍ତ କାଗଜପତ୍ର ମଧ୍ୟ ଦାଖଲ କରିଛନ୍ତି। ରାଷ୍ଟ୍ରପତି ଭାବେ ନିର୍ବାଚନ ହେବା ପରେ ସେ ଆମେରିକାକୁ ବିକାଶର ଶୀର୍ଷରେ ପହଞ୍ଚାଇବେ ବୋଲି କହିଛନ୍ତି। ସେପଟେ ଟ୍ରମ୍ପ ଦେଶବାସୀଙ୍କୁ ପୂର୍ବରୁ ନିରାଶ କରିଛନ୍ତି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।